ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଯାହାକି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ, ଅର୍ଥାତ୍ ଆପଣଙ୍କର ଚତୁର୍ଥ କିସ୍ତିର ଯେଉଁ ଟଙ୍କାଟି ରହିଛି, ସେଇ ଚତୁର୍ଥ କିସ୍ତିର ଟଙ୍କାଟି ଦିଆଯିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କର ପୁରୀର ତାଲବଣିଆରୁ ଏଇ ଟଙ୍କାଟି ମହିଳାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଟଙ୍କାଟି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଟ୍ରାନ୍ସଫର କରିବେ, ତାରି ସଠିକ୍ ସମୟ କ'ଣ ରହିଛି, ଅର୍ଥାତ୍ କେତେବେଳେ ଆପଣଙ୍କୁ ଏଇ ଟଙ୍କାଟି ଟ୍ରାନ୍ସଫର କରାଯିବ ଏବଂ କେତେବେଳେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଏଇ ଟଙ୍କାଟି ଆସିବ, ତା ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଏଇ ଟଙ୍କାଟି ପଡ଼ିବ, ଆପଣମାନେ କେମିତି ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ପ୍ରୁଫ୍ ସହିତ ସବୁକିଛି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ଯାହାକି ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଜ୍ୟର 1 କୋଟି 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ। ଏହା ସହିତ ଦେଖନ୍ତୁ, ଏ ନେଇ ମୁଁ ତଥ୍ୟ ମଧ୍ୟ ନେଇ ଆସିଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆପଣଙ୍କ ପାଖରେ ମୁଁ ଅପଡେଟ୍ ମଧ୍ୟ ନେଇ ଆସିଛି। ଫାଷ୍ଟ ଦେଖନ୍ତୁ ରହିଛି ସୁଭଦ୍ରା ଟଙ୍କା କେତେବେଳେ ମିଳିବ। ଦେଖନ୍ତୁ, ଆପଣଙ୍କୁ ମୁଁ ସେ ନେଇ ମଧ୍ୟ ପ୍ରଥମେ ଜଣାଇ ଦେଉଛି ଯେ ପୁରୀର ତାଲବଣିଆ ପଡ଼ିଆରେ ଆପଣଙ୍କର ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି, ଅର୍ଥାତ୍ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଟଙ୍କା ଦେବା ପାଇଁ ପୁରୀର ତାଲବଣିଆଠାରେ ଯାହାକି ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ସବୁ ପ୍ରସ୍ତୁତି ହୋଇସାରିଛି। ମୁଖ୍ୟମନ୍ତ୍ରୀ ଯାହାକି ସେଇ ଜାଗାରୁ ଟଙ୍କାଟି ଡିବିଟି ମାଧ୍ୟମରେ ପଠାଇବେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ 12ଟାରୁ ଆପଣଙ୍କର କିମ୍ବା 12ଟାରୁ 2ଟା ଭିତରେ ଏହି କାର୍ଯ୍ୟକ୍ରମଟି କରାଯିବ। ସେହି ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିବେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଟଙ୍କା ଯାହାକି ଡିବିଟି ମାଧ୍ୟମରେ ପଠାଇବେ। ଚତୁର୍ଥ କିସ୍ତିର 5000 ଟଙ୍କା ମହିଳାମାନେ ଯାହାକି ପାଇବେ। ମୋଟ 1,02,12,665 ଜଣ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ତାଲବଣିଆ ପଡ଼ିଆରୁ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ରାନ୍ସଫର କରିବେ ବୋଲି ଯାହାକି ସୂଚନା ରହିଛି। 2 ନମ୍ବର ଦେଖନ୍ତୁ, ଆପଣଙ୍କର କ'ଣ ରହିଛି, କେତେ ଜଣ ଯାହାକି ଏଥର ଟଙ୍କା ପାଇବେ। ଫାଷ୍ଟ ରହିଛି ଦେଖନ୍ତୁ, ମୋଟ 1,02,12,665 ଜଣଙ୍କୁ ଯାହାକି ଏଥର ଆପଣଙ୍କର ଟଙ୍କାଟି ଦିଆଯିବ। 2,13,998 ଜଣ ନୂଆ ହିତାଧିକାରୀ ଯାହାକି ଟଙ୍କା ପାଇବେ, ଯେଉଁମାନେ କି ଏବେ ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ନୂଆ ଆବେଦନ କରିଛନ୍ତି, ସେମାନଙ୍କ ଭିତରୁ 2,13,998 ଜଣ ରହିଛନ୍ତି, ସେମାନେ ଯାହାକି ଏଇ କିସ୍ତିରେ ଟଙ୍କା ପାଇବେ। ନେକ୍ସଟ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ନେକ୍ସଟ ରହିଛି 38, ସରି, ଆପଣଙ୍କର 36,300 ଆପଣଙ୍କର 85 ଜଣ ଗ୍ରିଭେନ୍ସ ଦେଇଥିଲେ, ଅର୍ଥାତ୍ ସେମାନେ ଯାହାକି ଅଭିଯୋଗ କରିଥିଲେ, ତାଙ୍କର ଅଭିଯୋଗକୁ ସରକାରଙ୍କ ତରଫରୁ ଶୁଣାଯାଇଛି ଏବଂ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କର ଡକୁମେଣ୍ଟ ଗୁଡ଼ିକ ଏପ୍ରୁଭ୍ କରିକି ସରକାରଙ୍କ ତରଫରୁ ଏଥର ଯାହାକି ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। ତାଙ୍କରି ସଂଖ୍ୟା ରହିଛି 36,385 ଜଣ। ନେକ୍ସଟ ଦେଖନ୍ତୁ, ଆଉ କ'ଣ ରହିଛି, ଆଉ କେଉଁମାନେ ପାଇବେ। 1,01,53,000 ଆପଣଙ୍କର 82 ଜଣ ପୁରୁଣା ହିତାଧିକାରୀ, ଅର୍ଥାତ୍ ଯେଉଁମାନେ ପୂର୍ବରୁ ଟଙ୍କା ପାଇ ଆସିଥିଲେ, ଅର୍ଥାତ୍ ଆପଣଙ୍କର ତିନିଟା କିସ୍ତିର ଟଙ୍କା ସେମାନେ ପାଇଛନ୍ତି, ଏଥର ଯାହାକି ସେମାନେ ଚତୁର୍ଥ କିସ୍ତିର ଟଙ୍କା ପାଇବେ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ କେଉଁ ହିତାଧିକାରୀମାନେ ଏଥର ଯାହାକି ଟଙ୍କା ପାଇବାର ଯାହାକି ସମ୍ଭାବନା ରହିଛି, କେଉଁ କ୍ୟାଟେଗୋରୀର ଲୋକ କେତେ ରହିଛନ୍ତି, ଆପଣମାନେ ଜାଣିଗଲେ। ଦେଖନ୍ତୁ, କିଏ ଟଙ୍କା ପାଇବେ, ଅର୍ଥାତ୍ ଆପଣଙ୍କର କ'ଣ ସବୁ ଠିକ୍ଠାକ୍ ଥିଲେ ଟଙ୍କା ପାଇବେ। ଦେଖନ୍ତୁ, ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ଏଇଠି ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ରେ କ'ଣ ସବୁ ଥିଲେ ଆପଣମାନେ ଯାହାକି ଏଥର ଯାହାକି ଟଙ୍କା ପାଇବେ, ଆପଣଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି। ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ କହି ଆସୁଛି, ତଥାପି ଆଜି ଆପଣଙ୍କୁ ଆଉ ଥରେ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଇ କେୱାଇସି ସ୍ଥିତି, ଇ କେୱାଇସି ସ୍ଥିତିରେ ଆପଣଙ୍କର କମ୍ପ୍ଲିଟ୍ ହେଇଥିବ। 2 ନମ୍ବରରେ ଆପଣଙ୍କର କ'ଣ ରହିଛି? ଇ କେୱାଇସି ପ୍ରକାର। ଇ କେୱାଇସି ପ୍ରକାରରେ ଆପଣଙ୍କର ବାୟୋମେଟ୍ରିକ୍ ହେଇଥିବ ଏବଂ ଆପଣଙ୍କର ସ୍ଥିତିରେ ଆପଣଙ୍କର ଏପ୍ରୁଭ୍ ହେଇଥିବ ଏବଂ ଆପଣଙ୍କର ଦେଖନ୍ତୁ, ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ସ୍ଥିତିରେ ଆପଣଙ୍କର ଆକ୍ଟିଭ୍ ରହିଥିବ। ଏତିକି ଯଦି ଆପଣଙ୍କର ଠିକ୍ ରହିଛି, ତାହେଲେ ଆପଣମାନେ ଏଇ କିସ୍ତିରେ ଟଙ୍କାଟି ପାଇବେ।
ନେକ୍ସଟ ଦେଖନ୍ତୁ, ଆଉ ସବୁ ଆପଣମାନଙ୍କୁ କ'ଣ ସବୁ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, 3 ନମ୍ବରରେ କିଏ ଟଙ୍କା ପାଇବେ? ଯେଉଁମାନଙ୍କର ଆଧାର କାର୍ଡ଼ଟି, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ରହିଛି, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ସହିତ ଯଦି ଲିଙ୍କ ରହିଛି। ଦେଖନ୍ତୁ, ସେ ନେଇ ମଧ୍ୟ ଅପଡ଼େଟ୍ ରହିଛି, କେଉଁ ଆକାଉଣ୍ଟକୁ ଆପଣଙ୍କର ଏଇ ଟଙ୍କାଟି ଆସିବ, ଯେଉଁ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ରହିଛି। ଅର୍ଥାତ୍ ଆପଣମାନେ ଚେକ୍ କରିନେବେ ଆପଣଙ୍କର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି। ସେଇ ସବୁ ଯାହାକି ଆପଣମାନଙ୍କୁ ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ। ଧରି ନିଅନ୍ତୁ, ଯଦି ଆପଣଙ୍କର SBI ରହିଛି, ତାହେଲେ ଆପଣମାନେ SBI ଆକାଉଣ୍ଟରେ ଟଙ୍କା ପାଇବେ। ଯଦି ଆପଣଙ୍କର IPBP ରହିଛି ଯଦି, ତାହେଲେ ଆପଣମାନେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଟଙ୍କା ପାଇବେ। ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ରହିଛି, ତାହେଲେ ଆପଣମାନେ ବ୍ୟାଙ୍କ ଅଫ୍ ବରୋଦାରେ ଟଙ୍କା ପାଇବେ। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କର ଆଧାର ସିଡ଼ିଂ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଯାହାକି ଆଜି ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାଟି ପାଇପାରିବେ। ଦେଖନ୍ତୁ, ଆଉ ଥରେ ମଧ୍ୟ ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ ଆଜି ଯେଉଁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ଦିଆଯିବ, ଆପଣଙ୍କର 12ଟାରୁ ଆପଣଙ୍କର 2ଟା ଭିତରେ ଏଇ କାର୍ଯ୍ୟକ୍ରମଟି ରହିଛି। ଦେଖନ୍ତୁ, ଏଇ ଭିତରେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାକି ରିମୋଟ୍ ଦବିକି ଟଙ୍କାଟି ଟ୍ରାନ୍ସଫର୍ କରିବେ। ଦେଖନ୍ତୁ, ଟ୍ରାନ୍ସଫର୍ କଲା ଆପଣଙ୍କର 10 ମିନିଟ୍ ପରେ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧରି ନିଅନ୍ତୁ 12ଟାରେ ଯଦି ରିମୋଟ୍ ଦବେଇକି ଟଙ୍କାଟି ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ଆପଣଙ୍କର 12 ବାଜିକି ଆପଣଙ୍କର 10 ମିନିଟ୍ ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ଆରମ୍ଭ ହୋଇଯିବ ଏବଂ ସନ୍ଧ୍ୟା ସୁଦ୍ଧା ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତା ସହିତ ଦେଖନ୍ତୁ, ଗୋଟେ ବଡ଼ ରିଜନ୍ ରହିଛି, ଯେହେତୁ ଆଜି ଆପଣଙ୍କର ସଣ୍ଡେ ରହିଛି, ହୁଏତ ଆଜି ଆପଣଙ୍କର 25%ରୁ ନେଇକି 30% ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରେ, ଯେହେତୁ ବ୍ୟାଙ୍କ ଗୁଡ଼ିକ ଛୁଟି ରହିଛି। କାଲି ଆପଣଙ୍କର ସୋମବାର ରହିଛି। ସୋମବାର ଦିନ ଆପଣଙ୍କର 12ଟାରୁ 2ଟା ସୁଦ୍ଧା ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ତା ସହିତ ଯେହେତୁ ଏକା ସାଙ୍ଗକୁ ଆପଣଙ୍କର 1 କୋଟି ମହିଳାଙ୍କୁ ଯେହେତୁ ଟଙ୍କାଟି ଟ୍ରାନ୍ସଫର୍ କରାଯାଉଛି, ତାହେଲେ ଆପଣଙ୍କର ସର୍ଭର ମଧ୍ୟ ଟିକେ ଡାଉନ୍ ହୋଇପାରେ। ଆପଣମାନଙ୍କୁ ଯାହାକି ପର୍ଯ୍ୟାୟକ୍ରମେ ଏଇ ଟଙ୍କାଟି ଆସିବ। ଆପଣମାନଙ୍କୁ ଆମେ ଯାହାକି ଟଙ୍କା ଯେତେବେଳେ ସରକାରଙ୍କ ତରଫରୁ ଟ୍ରାନ୍ସଫର୍ କରାଯିବ ଏବଂ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଗଲା ପରେ ଆପଣମାନେ ଯାହାକି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ, ଯାହାକି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସେ ନେଇ ମଧ୍ୟ ଜଣାଇ ଦିଆଯିବ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।